ପୂର୍ବରୁ ମହିଳା ଜଣକ କରିଛନ୍ତି ନିଜ ଅଙ୍ଗଦାନ। ମହିଳା ଜଣକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଖାରିଗୁମା ଗାଁର ଅବଳା ପାଳ। ଗତ 26 ତାରିଖରେ ଆର୍ ଉଦୟଗିରି ଥାନା ଛେଳିଗଡ଼ ସ୍ଥିତ ତାଙ୍କ ଭଉଣୀ ଘରକୁ ଯାଇଥିଲେ। ସେଠାରେ ସେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇପଡ଼ିଥିଲେ।
ସେ ଯାଇଥିଲେ ଆକ୍ଚୁଆଲି ଗୋଟେ ଗାଁକୁ, ଛେଳିଗଡ଼ ଗ୍ରାମ ବୋଲି, ଆର୍ ଉଦୟଗିରି ଥାନା। ଆଉ ରୋଡ଼ କ୍ରସ୍ କରିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ ପିଲାଟା ଲଗେଇଦେଲା। ସେଇଠୁ ଆଣିଲୁ, ଛେଳିଗଡ଼ ମେଡ଼ିକାଲକୁ ନେଇକି ଗଲୁ, ତାପରେ ଚନ୍ଦ୍ରଗିରି ମେଡ଼ିକାଲ, ତାପରେ ବ୍ରହ୍ମପୁର ମେଡ଼ିକାଲ, ତାପରେ ଭୁବନେଶ୍ୱର ମେଡ଼ିକାଲ, ତାପରେ ଉତ୍କଳ ହସ୍ପିଟାଲରେ ନେଲୁ। ସେଇଠି ଡାକ୍ତର ତାଙ୍କୁ ଘୋଷଣା କଲେ ଏଇଟା ବ୍ରେନ୍ ଡେଥ୍ ହେଇଛି ବୋଲିକି। ଆମକୁ ଡକ୍ଟର ବି କହିଲେ ଯେ ଏ ବଞ୍ଚିବାର ସମ୍ଭାବନା ନାହିଁ, ଆଗାମୀ ଦିନରେ ବଞ୍ଚିବ ମଧ୍ୟ ନାହିଁ। ଯାହା ବି ହଉ, ଆମେ ଜାଣିଛୁ ଯେ ଏହା ଗୋଟେ ଈଶ୍ୱରଙ୍କ ଦାନ। ଯଦି ତୁମେ ଈଶ୍ୱରଙ୍କ ଦାନ କରିବାକୁ ଚାହୁଁଛ ବୋଲେ ଆମେ ସ୍ୱମତରେ ଆମ ବଡ଼ ମାର ଅଙ୍ଗ ଯାହା ଲିଭର, କିଡ଼ନୀ, ତାହା ଆମେ ଦାନ କରି ଅନ୍ୟଙ୍କୁ ବଞ୍ଚାଇବାକୁ ଆଶା ପ୍ରକାଶ କଲୁ।
ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚନ୍ଦ୍ରଗିରି, ତାପରେ ବ୍ରହ୍ମପୁର ଏମକେଶିଯି ମେଡ଼ିକାଲ ଓ ପରେ ଉତ୍କଳ ମେଡ଼ିକାଲରେ ଭର୍ତ୍ତି ହୋଇ ଚିକିତ୍ସା କରାଯାଉଥିଲା। ହେଲେ ତାଙ୍କର ବ୍ରେନ୍ ଡେଡ୍ ହେବାରୁ ବଞ୍ଚିବାର ସମ୍ଭାବନା ନଥିବା ଡାକ୍ତର କହିଥିଲେ, ଯାହାକୁ ଶୁଣି ପରିବାର ଲୋକେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ତେବେ ଶେଷରେ ପରିବାର ନିଷ୍ପତ୍ତି ପ୍ରକାରରେ ମହିଳାଙ୍କ କିଡନୀ ଓ ଲିଭରକୁ ଦାନ କରାଯାଇଛି।
ଏଇଟା ଖାରିଗୁମା ଗାଁ, ଖାରିଗୁମାର ପାଳ ଯିଏ ଅଛନ୍ତି ଅବଳା ପାଳ, ତାଙ୍କର ଦୁର୍ଘଟଣା ଛେଳିଗଡ଼ରେ ହେଇଥିଲା ଆକ୍ସିଡେଣ୍ଟରେ। ସେ ଟ୍ରିଟମେଣ୍ଟ ହେଉଥିଲେ ଉତ୍କଳ ହସ୍ପିଟାଲରେ, ତାଙ୍କର ଡେଥ୍ ହେଲା। ବ୍ରେନ୍ ଡେଡ୍ ପରେ ତାଙ୍କର ପରିବାର ଲୋକ ତାଙ୍କୁ ତାଙ୍କ କିଡ଼ନୀ ଆଉ ଲିଭର ପ୍ରଦାନ କରିଛନ୍ତି। ଗାଇଡ଼ଲାଇନ୍ସ ଅନୁସାରେ ଆମେ ତାଙ୍କୁ ଷ୍ଟେଟ୍ ଅଫ୍ ଅନର୍ ଦେଲୁ।
ଅନ୍ୟପଟେ ଆଜି ଗାଁରେ ମହିଳାଙ୍କ ମୃତଦେହ ପହଞ୍ଚିବା ପରେ ମୋହନା ପୋଲିସ ପକ୍ଷରୁ ତାଙ୍କ ଶରୀରକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ତାଙ୍କର ଶେଷକୃତ୍ୟ ହୋଇଛି। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।